ଜନସାଧାରଣ ଯେଉଁ ଭୋଟ ଦେଇକି ବିଶ୍ୱାସ ଜନ୍ମେଇକି ଏ ସରକାରକୁ ବନେଇଛନ୍ତି, ତେଣୁ ତାଙ୍କ ପାଖରେ ଏ ହିସାବ ଦେବା ପାଇଁ ସବୁ ସରକାରର ସମସ୍ତ ମନ୍ତ୍ରୀମାନେ ପ୍ରାୟ ଯାଉଛନ୍ତି। ତେଣୁ ଆମ ସରକାର ଓଡ଼ିଶାରେ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବା, ସାଧାରଣ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବା, ସାଧାରଣ ଲୋକଙ୍କ ପାଇଁ ଜନକଲ୍ୟାଣ ହିତକାରୀ କାର୍ଯ୍ୟ କରିବା, ଏସବୁ ବିଷୟକୁ ଆଜି ବିକାଶ ରଥ ଏକ ବୁଲୁଛି, ବିକାଶ ବାହନ ବୁଲୁଛି। ତା ମାଧ୍ୟମରେ ବି ସାଧାରଣ ଲୋକଙ୍କ ପାଖରେ ଏ ଯୋଜନାକୁ ପହଞ୍ଚା ହେଉଛି ଏବଂ ମୋର ମିଡ଼ିଆ ବନ୍ଧୁ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମଧ୍ୟ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ମଧ୍ୟ ଏଭଳି ସରକାର, ଯେଉଁ ସରକାର ଆଜି ଅନୁଭବ କରିପାରୁଛନ୍ତି, ଏ ଗୋଟେ ବର୍ଷ ଭିତରେ ଏ ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି, ତା ମଧ୍ୟ ଆପଣମାନେ ଅନୁଭବ କରୁଛନ୍ତି। ତେଣୁ ଏ ଯେଉଁ ଯୋଜନାକୁ ଆପଣ ତଳେ ପହଞ୍ଚେଇଲେ ନିଶ୍ଚିତ ଭାବରେ ଜନସାଧାରଣ ଯେଉଁ ଭରସା ବିଶ୍ୱାସ କରିକି ଏ ସରକାରକୁ ଦେଇଥିଲେ, ମୋହନ ମାଝୀଙ୍କ ସରକାର ନିଶ୍ଚିତ ଭାବରେ ଲୋକାଭିମୁଖୀ ହେଇପାରିବ। ଯେଉଁ ବାରିପଦାରେ ମଧ୍ୟ ଆଗାମୀ ଦିନରେ ମୁଁ ଯେଉଁ କଥା କହୁଥିଲି, ନୂତନ ବସଷ୍ଟାଣ୍ଡ ହେବାକୁ ଯାଉଛି, ନୂତନ ରେଲୱେ ଷ୍ଟେସନ ହେବା ପାଇଁ ଯାଉଛି, ନୂତନ ହାଟ କନସେପ୍ଟରେ ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଯାଉଛି, ବଡ଼ ଭଲ ପାର୍କ ହେବା ପାଇଁ ଯାଉଛି, ଯେତେ ଜଳାଶୟ ଅଛି ସବୁ ଜଳାଶୟର ପୁନରୁଦ୍ଧାର ହେବା ପାଇଁ ଯାଉଛି, ତାର ବ୍ୟୁଟିଫିକେସନ ହେବା ପାଇଁ ଯାଉଛି ଏବଂ ରାସ୍ତାଘାଟର ମଧ୍ୟ ନବୀକରଣ ହେବା ପାଇଁ ଯାଉଛି। ନୂଆ ସହର ବନିବ, ଗେଟାର ସହର, ବେଟାର ସହର ବନିବ ଏବଂ ଗରିବ ଲୋକଙ୍କ ପାଇଁ ମଧ୍ୟ ଆମେ ଯୋଉ ଗୃହର ଆବଶ୍ୟକତା ଅଛି, ଆଜି ବସ୍ତି ବାସିନ୍ଦାଙ୍କ ପାଇଁ ସବୁଠୁ ସମସ୍ୟା ତିଆରି ହେଇଛି, ତାକୁ ଖଣ୍ଡେ ଭଲ ଘର ନାହିଁ, ସେମାନେ ରହିବା ପାଇଁ ଭଲ ବାସସ୍ଥାନ ନା ସ୍ଥାନ ମଧ୍ୟ ନାହିଁ। ସେଥିପାଇଁ ଆମ ସରକାର ତାଙ୍କ ପାଇଁ ମଧ୍ୟ ଅଧିକରୁ ଅଧିକ ଆଫୋର୍ଡେବଲ ହାଉସ୍ କରୁଛନ୍ତି, MIG LIG ଘର କରିବା ଏବଂ ସାଧାରଣ ଲୋକଙ୍କର ଯୋଉ ସହର ପାଇଁ ଆବଶ୍ୟକତା ଅଛି ଘରର, 15 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଘର ମଧ୍ୟ ନିର୍ମାଣ କରିବା ପାଇଁ ଆମ ଗୃହ ନଗର ଉନ୍ନୟନ ବିଭାଗ ମଧ୍ୟ ଆଗକୁ ଯାଉଛି।